ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କ'ଣ ନା ଫୋନିକ୍ ଟ୍ରାନ୍ସକ୍ରିପ୍ସନ୍, ଯେଉଁଟାକି ହେଉଛି ଆପଣଙ୍କର OTET ହଉ, OSSTET ହଉ କି କଣ୍ଟ୍ରାକ୍ଟ ଟିଚର୍ ହଉ, ଏଇଟା ମ୍ୟାକ୍ସିମମ୍ ଏଇଭଳିଆ ଟାଇପ୍ର କୋଶ୍ଚିନ୍ ଆସୁଛି। ଏଇ ଯେଉଁ 2018ରେ OSTରେ ବି ଦୁଇଟା କୋଶ୍ଚିନ୍ ଆସିଥିଲା, OTETରେ ବି ଆସିଥିଲା। ସୋ ମେ ବି ଏଇ ଏକ୍ଜାମ୍ରେ ଆପଣଙ୍କର ଆସିପାରେ, ଯେଉଁଟାକି ଆପଣଙ୍କୁ ମୁଁ ମାନେ ଏଥିରେ ତ ବହୁତ ଫର୍ମୁଲା ଅଛି ଆପଣଙ୍କୁ ବୁଝିବା ପାଇଁ କି ବହୁତ ଜିନିଷ ଅଛି ଆପଣଙ୍କୁ ଜାଣିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରୟାସ କରିଛି ଏଇ ଗୋଟିଏ 5 ମିନିଟ୍ର ଭିଡ଼ିଓରେ ଆପଣଙ୍କୁ ପୁରା କଭର୍ କରିବା ପାଇଁ। ଆଶା କରୁଛି ଯେଉଁଟାକି ଆପଣଙ୍କୁ ଫଳପ୍ରଦ ହେବ, କାହିଁକିନା ଏକ୍ଜାମ୍ ଆପଣଙ୍କ ପୁରା ପାଖରେ ଅଛି। ସୋ ସେଥିପାଇଁ ଏଇ 5 ମିନିଟ୍ର ଭିଡ଼ିଓ ମେ ବି ଆପଣଙ୍କୁ କିଛି ହେଲ୍ପ କରିବ। ଓକେ ଫ୍ରେଣ୍ଡସ୍, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି ତାହେଲେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ବହୁତ ପ୍ରକାର ସର୍ଟ ଟ୍ରିକ୍ସଠୁ ଆରମ୍ଭ କରି ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ସେଠିରେ ଯାଇ ଦେଖିପାରିବେ। ଓକେ ଫ୍ରେଣ୍ଡ, ଯେଉଁମାନେ ନୂଆ ଅଛନ୍ତି, ଆସନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଦେଖନ୍ତୁ, ଆମେ ଫୋନେଟିକ୍ ଯେଉଁଟାକି ମୁଁ ଫାଷ୍ଟ ଯେଉଁଟା ଗପ ଯେଉଁଟା ସେଇଟାକୁ ଟିକେ କହିଦେଉଛି, ଯେଉଁଟାକି ରଚନା ଯେଉଁଟାକୁ କହିଲେ ବି ଅତ୍ୟୁକ୍ତି ହେବନି। ଫୋନେଟିକ୍ ମାନେ କ'ଣ? ସେଇଟା ହେଉଛି ଷ୍ଟଡି ଅଫ୍ ହ୍ୟୁମାନ୍ ସ୍ପିଚ୍। ଏଇଟା ତ ଜାଣିଥିବେ। ଫୋନେଟିକ୍ ମାନେ ହେଲା ଷ୍ଟଡି ଅଫ୍ ହ୍ୟୁମାନ୍ ସ୍ପିଚ୍। ଏ କୋଶ୍ଚିନ୍ଟା ବି ବେଳେବେଳେ ଆସୁଛି। ଫୋନ୍ଟା ଫୋନ୍ରୁ ଆସିଛି, PHONରୁ ୱାର୍ଡ଼ରୁ ଆସିଛି ଫୋନେଟିକ୍। ତାର ମାନେ ହେଉଛି ସାଉଣ୍ଡ ବା ଭଏସ୍। ଓକେ, ଏଇଟା କ'ଣ? ସାଉଣ୍ଡ ବା ଭଏସ୍ ବା ଷ୍ଟଡି ଅଫ୍ ହ୍ୟୁମାନ୍ ସ୍ପିଚ୍ଟାକୁ ଫୋନେଟିକ୍ କୁହାଯାଏ। ଓକେ, ଦେଖନ୍ତୁ, ଆମର ଯେଉଁ ଇଂଲିଶ ଲେଟର୍ ଅଛି, ଇଂଲିଶ ଲେଟର୍ କେତେଟା ଅଛି? ଇଂଲିଶ ଲେଟର୍ ଅଛି 26ଟା ଲେଟର୍ ଅଛି। ଓକେ, କିନ୍ତୁ ସେଇ ଯେଉଁ 26ଟା ଲେଟର୍ କେତେଟା ସାଉଣ୍ଡ ପ୍ରଡ୍ୟୁସ୍ କରେ, ଏ କୋଶ୍ଚିନ୍ ବି ଆସୁଛି ଆପଣଙ୍କର। 26ଟା ଯେଉଁ ଲେଟର୍ ସେଇଟା 44ଟା ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଓକେ, କେତେଟା ସାଉଣ୍ଡ? 44 ସାଉଣ୍ଡ। ଓକେ, ସେ 44 ସାଉଣ୍ଡକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। ଗୋଟେ ହେଉଛି କନସୋନାଣ୍ଟ ସାଉଣ୍ଡ ହେଉଛି 24ଟା, ଆଉ ଗୋଟେ ହେଉଛି ଭାୱେଲ୍ ସାଉଣ୍ଡ। ଓକେ, କନସୋନାଣ୍ଟ 24ଟା, ଭାୱେଲ୍ 20ଟା। ବୁଝିପାରିଲେ? ଦେଖ, ତାପରେ ଏଇ ଯେଉଁ କନସୋନାଣ୍ଟ 24 ଭିତରୁ ଆଉ ଗୋଟେ ଯେଉଁଟାକି ହେଉଛି ଏଇଠି କ'ଣ, ଏଇଟା ହେଉଛି ସାଉଣ୍ଡ, ପୁରା ସାଉଣ୍ଡ କ୍ଲିୟର କରୁଛି, ସାଉଣ୍ଡ ଆସୁଛି। ଆଉ ଗୋଟେ ହେଉଛି 16ଟା ହେଉଛି ସାଉଣ୍ଡଲେସ୍। ଓକେ, ଇଏ ମାନେ ଖାଲି ହେଲ୍ପ ହିସାବରେ ତାକୁ କରୁଛନ୍ତି। ଏଇଟା ବି କୋଶ୍ଚିନ୍ ଆସୁଛି। ଓକେ, ସେ କନସୋନାଣ୍ଟ ଭିତରୁ ବି 8ଟା ପୁରା ସାଉଣ୍ଡ, ଆଉ ଗୋଟେ ହେଉଛି 16ଟା ସାଇଲେଣ୍ଟ ସାଉଣ୍ଡ, ମାନେ ଅଳ୍ପ ଅଳ୍ପ ସାଉଣ୍ଡ, ଯେଉଁଟାକି ସାଉଣ୍ଡ ଏତେ ମାନେ ପୁରା ପର୍ଟିକୁଲାର ସାଉଣ୍ଡ ଆସେନି। ଓକେ, ଆଉ ଦେଖନ୍ତୁ, ଭାୱେଲ୍ ଭିତରେ ଦୁଇ ପ୍ରକାର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଯେଉଁଟା ପିଓର ଭାୱେଲ୍ କୁହାଯାଏ, ଯେଉଁଟାକୁ ମନୋଥଙ୍ଗସ୍ କୁହାଯାଏ, ଆଉ ଗୋଟେ ହେଉଛି ଡିପଥଙ୍ଗସ୍। ଓକେ, ଯେଉଁଟାକି ମନୋଥଙ୍ଗସ୍ ମାନେ ଗୋଟିଏ ସାଉଣ୍ଡ ହେବ। ଓକେ, କିନ୍ତୁ ଡିପଥଙ୍ଗସ୍ ମାନେ କ'ଣ? ଦୁଇ ଦୁଇଟା ସାଉଣ୍ଡ ପ୍ରଡ୍ୟୁସ୍ କରିବ। ଓକେ, ଦୁଇ ଦୁଇଟା ସାଉଣ୍ଡ, ଯେମିତିକି ଦେଖ ଡିଅର୍, ଓକେ, ତାପରେ ହେଉଛି ଏମିତି ମୁଁ ଏକ୍ଜାମ୍ପଲ୍ ଧୀରେ ଧୀରେ ଦେବି। ଓକେ, ତେଣୁ ଡିପଥଙ୍ଗସ୍ ଆଉ ଇଏ ହେଲା ମନୋଥଙ୍ଗସ୍। ଓକେ, ଦୁଇଟା ଦେଖନ୍ତୁ। କିନ୍ତୁ ଆମେ ଜାଣିଛନ୍ତି ଯେଉଁ ଆମର ଭାୱେଲ୍ କେତେଟା ଅଛି? 5ଟା ଭାୱେଲ୍ ଅଛି, କିନ୍ତୁ ତା ଭିତରେ ସେ ପ୍ରଡ୍ୟୁସ୍ କରୁଛି 20ଟା ସାଉଣ୍ଡ। ଯେତେବେଳେ ଏ ଆଉ ଆଇ ମିଶିଯିବ, ସେଇଭଳିଆ କ୍ଷେତ୍ରରେ ଡିପଥଙ୍ଗସ୍ ହେଇଯିବ। ଖାଲି ଯେତେବେଳେ ଏ ହେବ, ଧର କ୍ୟାଟ୍। ଓକେ, କ୍ୟାଟ୍ରେ କ'ଣ ଏଟା ହେଉଛି କ'ଣ ନା ମନୋଥଙ୍ଗସ୍। ଓକେ, କିନ୍ତୁ ଯେତେବେଳେ ବିୟର୍, ଓକେ, ବିୟର୍ ହେଇଯାଉଛି ଦୁଇଟା ଇଏ, ସୋ ସେତେବେଳେ ହେଇଯାଉଛି ଡିପଥଙ୍ଗସ୍। ଓକେ, ତେଣୁ ଏଇଟା ଖାଲି ଗଲା ଜଷ୍ଟ। ଇଏ କିଏ ନା ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍। ଏଇ କୋଶ୍ଚିନ୍ଟା ବି ଆସୁଛି। IPA full form International Phonetic Alphabet ମତ ଅନୁସାରେ ଇଏ ଏଇ ଯେଉଁ ଚାର୍ଟଟା କରାଯାଇଛି। ଓକେ, ଦେଖନ୍ତୁ, ଆପଣଙ୍କର ଯେଉଁ କୋଶ୍ଚିନ୍ରେ ଯେଉଁ ଆସୁଛି, ଯେଉଁ ଏକ୍ଜାମ୍ରେ ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା କେମିତି ଆପଣମାନେ କରିବେ। ଓକେ, ଦେଖନ୍ତୁ, ଏଇଟା ହେଉଛି ଫୋନେଟିକ୍ ଚାର୍ଟ। ଓକେ, ଦେଖନ୍ତୁ, ଏ ଫୋନେଟିକ୍ ଚାର୍ଟରେ ଟୋଟାଲ୍ ଉପରେ କଭର୍ କରିଦିଆହେଇଛି, ଯେଉଁଟାକି ଆପଣମାନଙ୍କୁ ଟୋଟାଲ୍ କ'ଣ କରିବେ ନା ଖାଲି ଏଇ ଚାର୍ଟଟାକୁ ଆପଣମାନେ ମନେ ରଖିବେ, ବା ଏଇ ଚାର୍ଟଟାକୁ ଆପଣମାନେ କ'ଣ କରନ୍ତୁ ନା ଏଇ ଚାର୍ଟଟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଆଉ କିଛି ଦରକାର ନାହିଁ। ଏଇ ଚାର୍ଟଟା ସ୍କ୍ରିନସଟ୍ ନେଇଯିବେ, ଯେତେବେଳେ ବି କୋଶ୍ଚିନ୍ ଆସିବ ଏଇ ଚାର୍ଟଟାକୁ ଦେଖିକି ଆପଣ କରିପାରିବେ। କିମ୍ବା ଦେଖନ୍ତୁ, ଗୋଟେ ଖାଲି ଟିକେ କହି ରଖୁଛି, ଯେଉଁଥିରେ କି ଆପଣମାନେ କଭର୍ କରିଦେବି, କିନ୍ତୁ ମାନେ ମ୍ୟାକ୍ସିମମ୍ ମନେ ରହିଯିବ। ଓକେ, ଦେଖ, ଆମର ଗୋଟେ ଆସୁଛି, ଦେଖ, କାର୍। ଏଇଠି ଯେତେବେଳେ କ'ଣ ଆସୁଛି ନା CR car, କିନ୍ତୁ ଏଠି ଯେତେବେଳେ CR car ଆସୁଛି, ଏଠି କ'ଣ ସି ଆସୁଛି କି? ସି ଉଚ୍ଚାରଣ ଆସୁନି, କେ ଉଚ୍ଚାରଣ ଆସୁଛି। ସୋ ସେଥିପାଇଁ ଏଇଟା ହେଲା କେ। ଓକେ, ଦେଖ, ତାପରେ ହେଉଛି ଯେତେବେଳେ ଟି ଯେତେବେଳେ ଥିଟା ଆସିବ, ଦେଖ, ଏଇଟା ହେଲା ଥିଙ୍କ। ଥିଙ୍କଟା କ'ଣ? ଏଠି ଥିଟା ପଳେଇ ଆସୁଛି, ମାନେ THI, ଏଠି କ'ଣ ଥି ଆସୁଛି, ଥି ମାନେ ଏଠି ଥିଟା ସିମ୍ବଲ୍ ଆସିବ। ଯେଉଁଟା ଆଗରେ ଥିଟା ସିମ୍ବଲ୍ ଥିବ, ଜାଣିବ ଯେ THI। Okay, ତାପରେ ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ବାର୍ଡ଼। ଦେଖ, ଏଠି କ'ଣ BIRD, BIRD, ଆଇଟା କ'ଣ? ଆଇଟା ହେଉଛି କ'ଣ ତାର ଆକ୍ଚୁଆଲି ତାର ଭାବ କ'ଣ? ଆଇ ମାନେ ଇ ହେଇପାରିବ, ଆଇ ମାନେ ୱାଇ, ୱାଇ ମାନେ କ'ଣ ୱାଇ ଫାଇ।
ଓକେ, ଫାଇ ଏଠି I ହେଉଛି, କିନ୍ତୁ ଏଠି ବାର୍ଡ଼, ବାର୍ଡ଼ର ଆଇର ମାନେ କ'ଣ ହେଉଛି? ଏଠି ଆ ହେଇଯାଉଛି। ଆ ଯେତେବେଳେ ଆସିବ, ତେଣୁ ଏଇ ସିମ୍ବଲ୍ ଲାଗିବ। ଓକେ, କ'ଣ ନା ଏଇ ଓଲଟା ସିମ୍ବଲ୍। କେବଳ ଏଇ ସିମ୍ବଲ୍ଟାକୁ ଖାଲି ଦୁଇ ତିନି ଥର ଯେଉଁ ଅଛି ପ୍ରାକ୍ଟିସ୍ କରିଦିଅ, ଦେଖିବ ଟୋଟାଲ୍ କଭର୍ ହେଇଯିବ। ତାପରେ ଦେଖ, ଆଉ ଗୋଟେ ହେଉଛି ଏ ଯେଉଁ ଡିପ୍ଥଙ୍ଗସ୍ କହୁଥିଲି। ଦେଖ, ଟିଚର୍। ଓକେ, ଟିଚର୍, ଟିଚର୍ର ଏଠି ଟିଚର୍ ଦେଖ, ଟି, ସରି, ଗୋଟେ ମିନିଟ୍, TEACHER, okay, teacher. Okay, teacher. ଏଠି ଯେଉଁ ଇଟା କ'ଣ ରହିଲା? TACHER, teacher. ଏଠି ଅ ଉଚ୍ଚାରଣ ଆସୁଛି। ଯେତେବେଳେ ଇଟା ଅ ଉଚ୍ଚାରଣ ଆସିବ, ସେତେବେଳେ ଓଲଟା ହେଇଯିବ। ଓକେ, ତାମାନେ ଓଲଟା ହେଇଯିବ। କିନ୍ତୁ ଯେତେବେଳେ ବେଡ଼୍, ଏଠି ଇ ଉଚ୍ଚାରଣ ଠିକ୍ ଆସୁଛି, ସୋ ସେଇଥିପାଇଁ ଏଇଟା କ'ଣ ହେବ? ସିଧା ହେଇଯିବ। ଓକେ, ତାମାନେ ଇଟା ଯେତେବେଳେ ଓଲଟା, ମାନେ ଯେ ଇର ଯେତେବେଳେ ମାନେ ଭାବ ଚେଞ୍ଜ ହେଇଯିବ ବା ସରି, ତାର ଯେଉଁ ମାନେ ଇଏଟା ଚେଞ୍ଜ ହେଇଯିବ, ଯେଉଁ ସାଉଣ୍ଡଟା ଚେଞ୍ଜ ହେଇଯିବ, ସେ ଓଲଟା ହେଇଯିବ। ଠିକ୍ ସେମିତି ସିପ୍ ଦେଖ, ସିପ୍ଟା କ'ଣ? ସିପ୍ ହେଲା SHEEP, ଇ ହେଇଯାଉଛି। ଇଟା କ'ଣ ହେଇଯାଉଛି? SHEEP। Okay, ତାହେଲେ ଏଟା ଦେଖ ସିପ୍। କିନ୍ତୁ ଏଠି ଡବଲ୍ ଯେତେବେଳେ ହେଉଛି, ତାହେଲେ ଏଟାରେ କ'ଣ ରହିବ ନା ଏଥିରେ ଗୋଟେ I ରହିକି ଦୁଇଟା ଇଏ ରହିଯିବ। ଓକେ, କିନ୍ତୁ ସିପ୍ରେ ଯେତେବେଳେ କରେକ୍ଟ ଆସୁଛି, ସିପ୍ରେ ଏଥିରେ କିଛି ଚେଞ୍ଜ ଆସୁନି, ସୋ ସେଇଥିପାଇଁ I ରହିବ। ଓକେ, ତେଣୁ ଏଇଭଳିଆ ଏଇ ଯେଉଁ ଚାର୍ଟଟାକୁ ନେଇକି ଆପଣମାନେ କିଛି କରନ୍ତୁନି, ଏଇ ଚାର୍ଟଟାକୁ ଖାଲି 5 ମିନିଟ୍ ଧ୍ୟାନ ଦେଇକି ଦେଖନ୍ତୁ, ଆପଣମାନଙ୍କର ହେଇଯିବ। ଓକେ, ପୁରା ମାନେ କ୍ଲିୟର୍ ହେଇଯିବ। କିନ୍ତୁ ଏଇ ଯେଉଁ କନସୋନାଣ୍ଟରେ ଆପଣଙ୍କର କିଛି ବି ଡାଉଟ୍ ହେବନି। କନସୋନାଣ୍ଟରେ କ'ଣ ନା ଦେଖ, କନସୋନାଣ୍ଟରେ କେବଳ ଗୋଟିଏ ଦୁଇଟା ଜିନିଷ ଯେଉଁଟାକି ଡାଉଟ୍ ହେବ, ମୁଁ କହି ରଖୁଛି। ଯେମିତି କେଟା ହେଲା କାର୍, ଏଟା ଜାଣିପାରିବେ। ଏସ୍ ଦେଖ, ସାଲ୍, SH ଯଦି ଲାଗିବ ତାହେଲେ ଓଲଟା ଏସ୍ ଏମିତି ହେଇଯିବ। ଓକେ, କିନ୍ତୁ ଖାଲି ଯଦି ଏସ୍ ହେବ, ତାହେଲେ ଏସ୍ ହେଇଯିବ। ଓକେ, ତାପରେ ଦିସ୍ ଦେଖ, ଦିସ୍ ଏଠି କ'ଣ TH ଯେତେବେଳେ ଥିଟା ଲାଗୁଛି, ସେତେବେଳେ ଏମିତି ହେବ। ଯେତେବେଳେ ଦିସ୍ ଲାଗୁଛି, ସେତେବେଳେ କ'ଣ ହେବ? ଏମିତି ହେବ। ଓକେ, ଖାଲି ଏଇଟାକୁ ଆପଣମାନେ ଖାଲି ଟିକେ କଭର୍ କରିଦିଅନ୍ତୁ। ଏଇ ଚାର୍ଟଟାକୁ ଆପଣମାନେ ପୁରା ଟୋଟାଲ୍ କଭର୍ ହେଇଯିବ। ଓକେ, ଦେଖନ୍ତୁ ଫାର୍, ଫାର୍ର ଦେଖନ୍ତୁ, ଫାର୍ ଦେଇଛି ଫାର୍। ଓକେ, ଫାର୍ ମାନେ ଏଇଟା ଏଟା ଏମିତି ହେବ। ତାପରେ UP, up ଗୋଟେ। ଓକେ, you ଯେତେବେଳେ ମାନେ ସୁଟ୍, you ଯେତେବେଳେ ଓ ହେଇଯିବ, ସେତେବେଳେ କ'ଣ ବସିବ? You ପରେ ଦୁଇଟା ବିନ୍ଦୁ ବସିଯିବ। ଯେତେବେଳେ ୟୁଟା କରେକ୍ଟ ଥିବ, ସେତେବେଳେ ଏଇ ଯେଉଁ କ'ଣ ନା ଏଇଟା ଯେଉଁ ପର୍ବତ ଭଳିଆ ଚିହ୍ନଟା ବସିବ। ଓକେ, ଏଇଟା ହେଲା you up. ଦେଖ, ସୁଟ୍, you ଆଉ ୟୁର ଭିତରେ ଦେଖ। ଓକେ, ଅପ୍ ଆଉ ବୁଝିପାରିଲେ କି ନାହିଁ? ତେଣୁ ଏଇଭଳିଆ ହିଁ କୋଶ୍ଚିନ୍। ଦେଖ, ଡିପ୍ଥଙ୍ଗସ୍ ଯେଉଁ କହୁଥିଲି, ଡିପ୍ଥଙ୍ଗସ୍ ହେଲା ଏଗୁଡ଼ା। ଏଇଟା ହେଲା ଡିପ୍ଥଙ୍ଗସ୍ ଚାର୍ଟ। ଓକେ, ଏଇଟା ହେଲା ମନୋଥଙ୍ଗସ୍ ଚାର୍ଟ, ଏଇଟା ହେଉଛି କନସୋନାଣ୍ଟ ଚାର୍ଟ। ଏଇ ଚାର୍ଟଟାକୁ ଖାଲି ଟିକେ ଦେଖିଦିଅନ୍ତୁ। ଓକେ, ଆଉ କିଛି କରିବା ନାହିଁ। ଆସନ୍ତୁ ଦେଖିବା କିଛି ଏକ୍ଜାମ୍ପଲ୍, ଯେଉଁଟାକି ଆପଣ ପୁରା ଭଲରେ ବୁଝିପାରିବେ। ଦେଖନ୍ତୁ, ଫାର୍, ଫାର୍ ମାନେ ଏଠି କ'ଣ ଏଟା ଡବଲ୍ ଆସୁଛି, ସୋ ସେଇଥିପାଇଁ ଏର ଯେତେବେଳେ ଡବଲ୍ ଆସିବ, ତାର ଏଇଟା କ'ଣ ନା ଏଇ ଏଟାକୁ ଓଲଟେଇ ଦେଇକି ଦୁଇଟା ବିନ୍ଦୁ ଦେଇଦେଇଛୁ। ମିଟ୍, ମିଟ୍। ଓକେ, ଏଠି କ'ଣ ନା ମିଟ୍, ଏଠି ଏଟା କ'ଣ ରହୁଛି? ଏଟା ଇଏ ରହୁଛି। ଓକେ, ଏଠି ହେଲା I ହେଇଯିବ, ମିଟ୍। ଗେଟ୍, ଗେଟ୍ଟାରେ କିଛି ଚେଞ୍ଜ ହେଉନି, ଗେଟ୍। ପୋଲ୍, ପୋଲ୍ର ଏଠି ଦେଖ, ପୋଲ୍, ପୋଲ୍ରେ ଏଠି ଇର ଭାବ କ'ଣ ରହୁଛି? ଇଟା ପୁରା ଚେଞ୍ଜରେ ପୁରା ଟୋଟାଲି ଅଲଗା ହେଇଯାଉଛି, ସୋ ସେଥିପାଇଁ ଏଇଟା ଏମିତି ହେବ। ଓକେ, ୱାଣ୍ଟ ଏମିତି ବି ହେବ। ସେଗୁଡ଼ା ସବୁ ଏଗୁଡ଼ା ଖାଲି ଟିକେ ଦେଖିଦିଅନ୍ତୁ। ଓକେ, ଦେଖ, ଥିଙ୍ଗସ୍ ଯେଉଁଟା କହୁଥିଲି, ଯେମିତି ହେଲା ଥିଟା ଆଗେ ଲାଗିଲା, ତାପରେ ING ରହୁଛି, INGର କିଛି ଚେଞ୍ଜ ହେଉନି, ତେଣୁ ଏଇଟା ଦୁଇଟା ଗାର ଦେଇକି ଲେଖିଦେବ ଥିଟା ଥିଙ୍ଗସ୍ ବା ଏଇଟା। ଓକେ, ବୁଝିପାରୁଛ କି ନାହିଁ? କ୍ରିମ୍, ସେମିତି କ୍ରିମ୍ରେ ଦେଖ, ଏମିତି ବି ହେଇପାରିବ, କେ କେ ଆସୁଛି ଉଚ୍ଚାରଣ, ସୋ ସେଇଥିପାଇଁ KRIM। ଏଇଭଳିଆ ଆପଣମାନେ ଖାଲି 20-30ଟା କୋଶ୍ଚିନ୍ ଦେଖନ୍ତୁ, ଆପଣମାନେ କ'ଣ କରନ୍ତୁ ନା ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ଟୋଟାଲ୍ କଭର୍ ହେଇଯିବ। ଓକେ, ଦେଖ ଯେ ଏଇଭଳିଆ କୋଶ୍ଚିନ୍ ଆସୁଛି ଆପଣଙ୍କର, phonic transcription of the word call. Okay, call ମାନେ ଏଠି ତ କେ ଆସିବ। ଓକେ, କଲ୍, କଲ୍। ଓକେ, ତେଣୁ ଦେଖ ଏଇଠି କ'ଣ ହେବ ନା ୟାର କଲ୍ ଯେଉଁ କହିଥିଲି, ଫାର୍ ଯେମିତି ଆଇଲା, ଏଇଟା ସେମିତି କଲ୍ ଆସିବ। ଓକେ, ତେଣୁ ଏଇଟା ହେବ କ'ଣ ନା ଏଇଟା ହେବ ୟାର କରେକ୍ଟ ଆନ୍ସର୍ ଏଇଟା ହେବ। ଓକେ, ଏଲ୍ଟା ତ ଏଲ୍ ରହିବ, କିନ୍ତୁ ଏଇଟା ତାର ସମାନ ରହୁଛି, କିନ୍ତୁ ଏଇ ଦୁଇଟା ଗାର ଲାଷ୍ଟକୁ ରହିବ। ଓକେ, କିନ୍ତୁ ଆକ୍ଚୁଆଲି ଏ ଯେଉଁ ଫୋନିକ୍ ଟ୍ରାନ୍ସକ୍ରିପସନ୍ର କ'ଣ ନା ବହୁତ ପ୍ରକାର ରୁଲ୍ସ ଅଛି। ଓକେ, ସୋ ବହୁତ ରୁଲ୍ସ ଅଛି ଆପଣମାନଙ୍କୁ, ମାନେ ଯେଉଁଟାକି ଗୋଟେ ଗୋଟେ ସିମ୍ବଲ୍ ପାଇଁ ଗୋଟେ ଗୋଟେ ଇଏ ଶିଖିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଉଛି ମାନେ ତିନି ଚାରିଟା କ୍ଲାସ୍ରେ ଆପଣମାନଙ୍କୁ ଟୋଟାଲ୍ କ'ଣ ନା ଯେଉଁ ସିମ୍ବଲ୍ ଶିଖାଯାଏ। କିନ୍ତୁ ମୁଁ ଆପଣଙ୍କର ଯେହେତୁ ପରୀକ୍ଷା ଅଛି, ଆପଣ କିଛି ବି କରନ୍ତୁ ନାହିଁ, ଖାଲି ମାନେ ଏଇଟା ବେସିକ୍ ଜିନିଷଟା ଜାଣିଥାନ୍ତୁ, ଏଇ ଚାର୍ଟଟା ଜାଣିଥାନ୍ତୁ। ମେ ବି ଆପଣଙ୍କର ମାନେ ଏଇ ଯେଉଁ ଯଦି ଟିକେ ଖାଲି ଆଇଡ଼ିଆ ଲଗେଇବେ, ଏଇ ମନୋଥଙ୍ଗସ୍ ଆଉ ଡିପ୍ଥଙ୍ଗସ୍ ଆଉ।
କନସୋନାଣ୍ଟକୁ ଲକ୍ଷ୍ୟ କରି ଆପଣଙ୍କର ଏକ୍ଜାମ୍ରେ କ୍ଲିୟର୍ ହେଇଯିବ। ଆଶା କରୁଛି ଆପଣମାନଙ୍କୁ କ'ଣ ନା ଏଇ ଯେଉଁ ଛୋଟିଆ ପ୍ରୟାସ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହିଁ ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଏଇଭଳିଆ ଦେଖନ୍ତୁ, ଏଇଟାକୁ ଖାଲି ପଢ଼ନ୍ତୁ, ଏଇଟାକୁ ଖାଲି ଚାର୍ଟଟାକୁ ଖାଲି ଲକ୍ଷ୍ୟ କରନ୍ତୁ, ହେଇଯିବ ପୁରା total. Okay friends, thank you.